ଭାଇ, ଆପଣ ଏଠି ଖାଆନ୍ତି ସବୁବେଳେ?
ହଁ, ସବୁବେଳେ ମୁଁ ଖାଉଛି। ଦେଢ଼ ବର୍ଷ ହେଲା ପ୍ରାୟ ଯେଉଁଦିନ ଆସି ରୁଟ୍ରେ ଖାଉଛି ନା।
ଆଚ୍ଛା, ଭଲ ଲାଗେ ଆପଣଙ୍କୁ?
ବଢ଼ିଆ ଲାଗେ, ଟେଷ୍ଟ ଅଛି, ଭଲ ବି ଲୋକ ମଣିଷ ବି ଭଲ।
ବ୍ୟବହାର ଭଲ, ଟେଷ୍ଟ ବି ଭଲ। ହଉ, ଠିକ୍ ଅଛି। ଆପଣ ଏଠି ଖାଆନ୍ତି ସବୁବେଳେ?
ହୁଁ, ଆପଣ ଆସନ୍ତୁ, ଖାଇକି ଯିବେ, କିଛି ଅସୁବିଧା ନାହିଁ।
ଜିନିଷ ଭଲ ତ?
ବଢ଼ିଆ ଟେଷ୍ଟ।
ଆପଣ କ'ଣ ଗୋଟେ ଅଲଗା କମ୍ବିନେସନ୍, ପୁରୀ ଆଉ ପିଆଜି ସାଙ୍ଗରେ ଚିକେନ୍ ଖାଉଛନ୍ତି।
ବହୁତ ଟେଷ୍ଟ ଲାଗେ, ଆପଣ ଆସନ୍ତୁ, ଖାଇକି ଯିବେ, ବ୍ୟସ୍ତ ନାହିଁ।
ସାଙ୍ଗମାନେ, ଆପଣ ଯଦି କେବେ ନୟାଗଡ଼ ଆସୁଛନ୍ତି, ତାହେଲେ ନିହାତି ଭାବରେ ଏଇ ଜାଗାକୁ ଆସିକି ଥରୁଟିଏ ମଉସାଙ୍କ ଚିକେନ୍ ଚକୁଳି ଟ୍ରାଏ କରନ୍ତୁ। ମୁଁ ତ ରେକମେଣ୍ଡ କରିବି ପୁରା 35 ଟଙ୍କା ହିସାବରେ ଭାଇ ମସ୍ତ ଟେଷ୍ଟ ସାଙ୍ଗକୁ ପୁରା କ୍ୱାଲିଟି କ୍ୱାଣ୍ଟିଟି ପୁରା ଏକ ନମ୍ବର। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଆସିଛୁ ଆମ ନୟାଗଡ଼ର ଗୋଟେ ଫେମସ୍ ଚିକେନ୍ ଚକୁଳି ଟ୍ରାଏ କରିବା ପାଇଁ। ମଉସାଙ୍କ ଦୋକାନଟା ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଅଛି। ଆଉ ମଉସା ଆମର ଭାରି ପରିଶ୍ରମୀ ଲୋକ। ଆଉ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା କେମିତି କ'ଣ ଚିକେନ୍ ଚକୁଳି କ୍ୱାଣ୍ଟିଟି ଆଉ କ୍ୱାଲିଟି ଟେଷ୍ଟ କେଉଁଭଳି ଅଛି, ସବୁ ଜିନିଷ ଭିଡ଼ିଓରେ ଆଗକୁ ଜାଣିବା। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ମଉସା, ଆପଣଙ୍କ ନାଁ କ'ଣ? କ'ଣ କହିଲେ? ବିଜୟ କୁମାର ସାହୁ। ଆପଣଙ୍କ ଦୋକାନ ଏଠି କେତେ ବର୍ଷର ଦୋକାନ? 2 ବର୍ଷ ହେଲା ଏଠି କରୁଛନ୍ତି। ଆପଣଙ୍କ ଏଜ୍ କେତେ ହେବ? 42 ବର୍ଷ। ଆପଣଙ୍କୁ ଏକେଲା ଦୋକାନ ଚଲାଉଛନ୍ତି? ଏକେଲା ଆପଣ ଏଠି କ'ଣ କ'ଣ ଆଇଟମ୍ ସବୁ ହେଉଛି?
ଦହିବରା ହେଉଛି।
ଦହିବରା ହେଉଛି।
ହେଉଛି।
ଆଚ୍ଛା।
ସାରା ଜିନିଷ ଛଣା ହେଉଛି।
ଆଚ୍ଛା, ଆମ ପାଇଁ ଦୁଇଟା ଚକୁଳି ଚିକେନ୍ ପ୍ଲେଟ୍ ବନାନ୍ତୁ। ଗୋଟେ ପ୍ଲେଟ୍ କେତେ ଟଙ୍କା ନେଉଛନ୍ତି? 35 ଟଙ୍କା। ଚିକେନ୍ କେତେ ପିସ୍ ଦେଉଛନ୍ତି? ଚକୁଳି କେତେ ପିସ୍ ଦେଉଛନ୍ତି?
ଚିକେନ୍ 2 ପିସ୍।
2 ପିସ୍। ଚକୁଳି?
ଝୋଳ ଚକୁଳି 3 ପିସ୍।
ଚକୁଳି ତିନିଟା ଆଉ ଚିକେନ୍ 2 ପିସ୍, ଆଳୁ ଆଉ ଝୋଳ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମଉସା ଏବେ ଚକୁଳି ପ୍ରସ୍ତୁତ କରୁଛନ୍ତି। ଯେଉଁ ଗାଡ଼ି ମଟର ସାଉଣ୍ଡକୁ ଘେଁ ଘାଁ ପେଁ ପାଁ, ଟିକେ ଭଏସ୍ କ୍ୱାଲିଟି ଖରାପ ହେବ। ଏ କ'ଣ ହାଣ୍ଡି ଫୁଲ୍ ହେଇକି ଆସିଥିଲା, ସରିଲାଣି?
ଦୁଇଟା ସାଦା।
ହଁ, ଠିକ ଅଛି। ଭାଇ ବାହା ହବ ଆଉ।
ମଉସା ଆମର ଏବେ ଚିକେନ୍ ଚକୁଳି ସର୍ଭ କରିସାରିବା ପରେ ତାପରେ ପିଆଜ ଟିକେ ପକାଇଦେଲେ, ଦେଖିପାରୁଥିବେ ଆପଣମାନେ। ଭାଇ, ଆପଣ ଏଠି ଖାଆନ୍ତି ସବୁବେଳେ?
ହଁ, ସବୁବେଳେ ମୁଁ ଖାଉଛି। ଦେଢ଼ ବର୍ଷ ହେଲା ପ୍ରାୟ ଯେଉଁଦିନ ଆସି ରୁଟ୍ରେ ଖାଉଛି ନା।
ଆଚ୍ଛା, ଭଲ ଲାଗେ ଆପଣଙ୍କୁ?
ବଢ଼ିଆ ଲାଗେ, ଟେଷ୍ଟ ଅଛି, ଭଲ ବି ଲୋକ ମଣିଷ ବି ଭଲ।
ବ୍ୟବହାର ଭଲ, ଟେଷ୍ଟ ବି ଭଲ। ହଉ, ଠିକ୍ ଅଛି। ସେଉ ଟିକେ ପଡ଼ିଲା ଏବେ।
ଏମିତି ଯଦି ପାଟି କରିବ ମଝିରେ ଅଳିଆ ହବ।
ବର୍ତ୍ତମାନ ରେଡ଼ି ହେଇଗଲା ଆମର ଏବେ 2 ପ୍ଲେଟ୍ ଚିକେନ୍ ଚକୁଳି।
ଆଣିଥିଲେ ଦସ୍ତଖତ କରିବ ନା।
ଆପଣ ଏଠି ଖାଆନ୍ତି ସବୁବେଳେ?
ହୁଁ, ଆପଣ ଆସନ୍ତୁ, ଖାଇକି ଯିବେ, କିଛି ଅସୁବିଧା ନାହିଁ।
ଜିନିଷ ଭଲ ତ?
ବଢ଼ିଆ ଟେଷ୍ଟ।
ଆପଣ କ'ଣ ଗୋଟେ ଅଲଗା କମ୍ବିନେସନ୍, ପୁରୀ ଆଉ ପିଆଜି ସାଙ୍ଗରେ ଚିକେନ୍ ଖାଉଛନ୍ତି।
ବହୁତ ଟେଷ୍ଟ ଲାଗେ, ଆପଣ ଆସନ୍ତୁ, ଖାଇକି ଯିବେ, ବ୍ୟସ୍ତ ନାହିଁ।
ଚାଲନ୍ତୁ ଟ୍ରାଏ କରିବା। କ୍ୱାଣ୍ଟିଟି ତ ଠିକ୍ ଠାକ୍ ଅଛି 35 ଟଙ୍କା ହିସାବରେ, କ୍ୱାଲିଟି କୋଉଭଳି ଅଛି ସେଇଟା ଟେଷ୍ଟ କରିଲା ପରେ ହିଁ ଜଣାପଡ଼ିବ। ଝୋଳ ସହିତ ଗୋଟେ ଫାଷ୍ଟ ବାଇଟ୍ ନେବା। ଝୋଳଟା ମସ୍ତ ଅଛି। ଭାଇ, ଚକୁଳି ସାଙ୍ଗେ ଚିକେନର ଯେଉଁ କମ୍ବିନେସନ୍ ପୁରା ଏକ ନମ୍ବର। ଚିକେନ୍ ଝୋଳ, ଚିକେନ୍ ଏପର୍ଯ୍ୟନ୍ତ ମୁଁ ଟ୍ରାଏ କରିନି, ପୁରା ବଢ଼ିଆ ଲାଗୁଛି। ତା ସାଙ୍ଗକୁ ଯେଉଁ କଟା ପିଆଜ ଟିକେ ପଡ଼ିଛି ଆଉ ସେଉ ଟିକେ ପଡ଼ିଛି, ସେ ତା ସ୍ୱାଦକୁ ପୁରା ଦ୍ୱିଗୁଣିତ କରିଦେଉଛି, ମସ୍ତ ଲାଗୁଛି। ଗୋଟେ ବୋନଲେସ୍ ପିସ୍ ଦେଇଛନ୍ତି, ଦେଖିପାରୁଥିବେ, ଚିକେନ୍ ସିଝିକି ପୁରା ତୁଳା।
ବୁଝିଲ, 30 ଟଙ୍କା ହିସାବରେ କ୍ୱାଣ୍ଟିଟି ଆଉ କ୍ୱାଲିଟି ମୋ ମତରେ ଭାଇ ପୁରା ମସ୍ତ ଅଛି। ଆପଣ ଯଦି କେବେ ଆସୁଛନ୍ତି ନୟାଗଡ଼, ଯଦି କେବେ ଆସୁଛନ୍ତି ମହିପୁର କେବେ ଆସୁଛନ୍ତି, ତାହେଲେ ନିହାତି ଭାବରେ ଏଇ ଜାଗାକୁ ଆସିକି ଥରୁଟିଏ ଟ୍ରାଏ କରନ୍ତୁ। ମୁଁ ତ ରେକମେଣ୍ଡ କରୁଛି, ପୁରା ମସ୍ତ। ଦୁର୍ଦୁରା ଛକ, ଏଇଟା ଦୁର୍ଦୁରା ଛକ। ମଉସା, ଏଇଟା କ'ଣ ଚାଲିଛି? ପୁରୀ?
ପୁରୀ।
ଆଚ୍ଛା, ପୁରୀ, ବରା, ଚପ୍, ପିଆଜି ଆଉ ବ୍ରେଡ୍ ଚପ୍। ବ୍ରେଡ୍ ଚପ୍ ସରିଗଲା ବୋଧେ, ଥିଲା ଏବେ।
ଥିଲା, ଶେଷ ହେଇଗଲା।
ସବୁ ଜିନିଷ ହେଉଛି ନାଇଁ କି? ଏକେଲା ଆପଣ ସବୁ କରୁଛନ୍ତି? ଆପଣ ଏତେ କମ୍ ଟଙ୍କାରେ ଚିକେନ୍ ଚକୁଳି ଦେଉଛନ୍ତି, କେମିତି ଲାଭ ହେଉଛି ନାହିଁ ଆପଣଙ୍କର?
ହଁ, ଲାଭ ହେଉଛି।
ମାତ୍ର 35 ଟଙ୍କାରେ ଚିକେନ୍ ଚକୁଳି ଦେଉଛନ୍ତି, ତିନି ପିସ୍ ଚକୁଳି, ଦୁଇ ପିସ୍ ଚିକେନ୍, ସେଇଭଳିଆ ଜିନିଷ। ମଉସା ଭାରି ବ୍ୟସ୍ତ ଲୋକ।
ଲୋକ ଶାନ୍ତିରେ ଖାଇକି ଗଲେ ପୁଣି ଆଉ ଥରେ ଆସିବେ।
ଲୋକ ଶାନ୍ତିରେ ଖାଇକି ଗଲେ ଆଉ ଥରେ ଆସିବେ। ଆଚ୍ଛା।
ପୁରା ଶସ୍ତା ଅଛି।
ନାଇଁ, ଭଲ ଲାଗିଲା। ଚିକେନ୍ ସାଙ୍ଗକୁ ଚକୁଳିର କମ୍ବିନେସନ୍ ଠିକ୍ଠାକ୍ ଅଛି ପୁରା। କ୍ୱାଲିଟି ଆଉ କ୍ୱାଣ୍ଟିଟି ବି ପୁରା ମସ୍ତ ଅଛି। 35 ଟଙ୍କାକୁ ଚାହିଁଲେ କିଛି ବି ଖରାପ ନାହିଁ, ବଢ଼ିଆ ଅଛି ପୁରା। ସାର୍, ଆପଣ ଦୋକାନ କେତେବେଳେ ଖୋଲନ୍ତି ଆଉ କେତେବେଳେ ବନ୍ଦ କରନ୍ତି, ସେଇ ଜିନିଷଟା ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
6:30 ବେଳକୁ ଖୋଲା ହେବ।
ସକାଳ 6:30?
ସକାଳ 6:30ରେ ଖୋଲା ହେବ, 2ଟାରେ ବନ୍ଦ।
2ଟାରେ ବନ୍ଦ ହେଉଛି। ଆଚ୍ଛା। ସାଙ୍ଗମାନେ, ଆପଣ ଯଦି କେବେ ନୟାଗଡ଼ ଆସୁଛନ୍ତି, ତାହେଲେ ନିହାତି ଭାବରେ ଏଇ ଜାଗାକୁ ଆସିକି ଥରୁଟିଏ ମଉସାଙ୍କ ଚିକେନ୍ ଚକୁଳି ଟ୍ରାଏ କରନ୍ତୁ। ମୁଁ ତ ରେକମେଣ୍ଡ କରିବି, ପୁରା 35 ଟଙ୍କା ହିସାବରେ ଭାଇ ମସ୍ତ ଟେଷ୍ଟ ସାଙ୍ଗକୁ ପୁରା କ୍ୱାଲିଟି କ୍ୱାଣ୍ଟିଟି ପୁରା ଏକ ନମ୍ବର। ଆଉ ମୋ ଲୋକେସନଟା ହେଲା, ଯଦି ଆପଣ ନୟାଗଡ଼ ଆସୁଛନ୍ତି, ନୟାଗଡ଼ରୁ ମହିପୁର ଯିବା ବାଟରେ ମହିପୁର ଛକ ସିଆଡ଼କୁ ଆଉ ଟିକେ ରହିଯିବ। ଏଇଟା ଆମର ଦୁର୍ଦୁରା ଛକ। ଦୁର୍ଦୁରା ଛକରେ ମଉସାଙ୍କ ଦୋକାନଟା NH 57 ସାଇଡ଼୍ରେ। ଆଉ ଯଦି ଦଶପଲ୍ଲା ପଟୁ ଆସୁଛନ୍ତି, ତାହେଲେ ଆମର ନୂଆଗାଁ ଛକ, ତାପରେ ମହିପୁର ଛକ, ତାପରେ ପଡ଼ିବ ଦୁର୍ଦୁରା ଛକ। ଏଠି ଆପଣ ଆସିକି ଖାଇପାରିବେ।